ମାଛ କଲା ଲକ୍ଷପତି, ଜାଲରେ ପଡ଼ିଲା ସାର୍କ ମାଛ। ଏତେ ଟଙ୍କିଆ ସାର୍କ ମାଛକୁ ଜାଲରେ ପାଇ ଭାରି ଖୁସି ମାଛ ଧରାଳି। ଲକ୍ଷେ ଟଙ୍କିଆ ମାଛକୁ ପାଇ ଖୁସି ହୋଇ ପଡ଼ିଛନ୍ତି ମତ୍ସ୍ୟଜୀବୀ। ପ୍ରାୟ ଲକ୍ଷେ ଟଙ୍କାରେ ବିକ୍ରି ହୋଇଛି ଜାଲରେ ପଡ଼ିଥିବା ସାର୍କ ମାଛ। ଓଡ଼ିଶା ସୀମାନ୍ତବର୍ତ୍ତୀ ପଡ଼ୋଶୀ ପଶ୍ଚିମବଙ୍ଗର କାଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ଏହି ସାର୍କ ମାଛଟି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି, ଯାହାର ଓଜନ ପ୍ରାୟ 200 କିଲୋ। ଏହାକୁ 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ପଶ୍ଚିମବଙ୍ଗର କାଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଏହି ସମୟରେ ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରେ ସାର୍କ ମାଛଟି ଧରାପଡ଼ିଥିଲା। ମତ୍ସ୍ୟଜୀବୀମାନେ ମାଛଟିକୁ ଦେଖି ଅତ୍ୟନ୍ତ ଖୁସି ହୋଇପଡ଼ିଥିଲେ। ପରେ ଦୀଘା ନଦୀ ମୁହାଣରେ ଥିବା ମତ୍ସ୍ୟ ସମ୍ପଦ ନିଲାମ କେନ୍ଦ୍ରରେ ମାଛଟିକୁ 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।